ମୁଁ ଅର୍ଗସ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ ଯେ ବାସ୍ତବିକ ଏକ ବିଶେଷ କ୍ଷେତ୍ରକୁ ନେଇକିରି, ସାଧାରଣତଃ ଗୋଟିଏ ମିଡ଼ିଆ ହାଉସ୍ର କଥା କହିଲେ ଯେଉଁ ପ୍ରକାର ଚିତ୍ର ଥାଏ, ତାଠାରୁ ଟିକେ ହଟିକିରି ଟିକେ ଆଗକୁ ଯାଇକିରି କୃଷି ସମ୍ପର୍କିତ ଏକ ବିଷୟକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଏଗ୍ରି କନକ୍ଲେଭ୍ ଦୀର୍ଘ 5 ବର୍ଷ ଧରି ଆୟୋଜନ କରି ଆସିଛନ୍ତି ଏବଂ ଏଥିରେ ସେ କିଛି ନିଷ୍କର୍ଷ ବାହାରିବ, କିଛି ଚର୍ଚ୍ଚା ଆଲୋଚନା ଏବଂ ତନ୍ମଧ୍ୟରୁ କିଛି ନିଷ୍କର୍ଷ ବାହାରିବ, ଯାହାକି ପୁଣି ସାମାଜିକ ଜୀବନ ପାଇଁ ଏକ ଉପାଦେୟ ହେଇପାରିବ। ଏଭଳି ଏକ ଉନ୍ନତ ଚିନ୍ତାଧାରା ନେଇକରି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ ଭାବରେ ଆଜି ଏକ ପରିବର୍ତ୍ତନ ଦିଗ କୃଷି କ୍ଷେତ୍ରରେ ଆମେ ଯେଉଁ ଦେଖୁଛେ, ଦେଶରେ ଏବଂ ବିଦେଶରେ ରହିଥିବା ଶିକ୍ଷିତ ଯୁବଛାତ୍ର ଗଣଙ୍କ ମଧ୍ୟରେ ଆଜି ମଧ୍ୟ କୃଷି ପ୍ରତି ଆଗ୍ରହ ଦେଖାଦେଇଛି ଏବଂ ସେମାନେ ମଧ୍ୟ ଭିନ୍ନ ଭିନ୍ନ ଷ୍ଟାର୍ଟଅପ୍ର କାର୍ଯ୍ୟ ଆରମ୍ଭ କରିଛନ୍ତି ଆମ ରାଜ୍ୟରେ। ସେଇଭଳି ଷ୍ଟାର୍ଟଅପ୍ର ଅଧିକାରୀମାନଙ୍କୁ ମଧ୍ୟ ଏଠି ସେ ନିମନ୍ତ୍ରଣ କରିଛନ୍ତି, ତେଣୁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମେ ଯଦି ଦେଖିବା, ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ ଏବଂ ଏ ଜଗନ୍ନାଥ ସଂସ୍କୃତି ହେଉଛି ସର୍ବେ ଭବନ୍ତୁ ସୁଖିନଃ ଏବଂ ଏହି ସର୍ବେ ଭବନ୍ତୁ ସୁଖିନଃର ଆପ୍ତ ବାକ୍ୟକୁ ଯଦି କେହି କର୍ମ କ୍ଷେତ୍ରରେ ବାସ୍ତବିକ ଉପସ୍ଥାପିତ କରୁଥାଏ ଅହରହ, ସିଏ ହେଉଛି କୃଷକଟିଏ, ଆଉ କେହି ନୁହେଁ। ସମସ୍ତଙ୍କୁ ସୁଖୀ କରାଇବା ପାଇଁ ମଣିଷର ମନ ସେତେବେଳେ ସୁଖୀ ହେବ ଯେତେବେଳେ ତା'ର ପେଟରେ ଭୋକ ନଥିବ ଏବଂ ଯେତେବେଳେ ପେଟରେ ଭୋକ ନଥିବ ସେତେବେଳେ ସେହି ମନ ମସ୍ତିଷ୍କରୁ ଉଦ୍ଭଟ ବିଭିନ୍ନ ଉନ୍ନତ ଚିନ୍ତାଧାରା ନିଶ୍ଚିତ ଭାବରେ ବାହାରିବ ଏବଂ ଯାହାକି ସମାଜ ପାଇଁ ମଙ୍ଗଳମୟ। ତେଣୁ ଅନ୍ନଦାତା ଯିଏ ଆମ ସମସ୍ତଙ୍କୁ ସୁଖୀ କରାଇବାରେ ସହାୟକ, ଏଇଭଳି ଯେଉଁ ଜଗନ୍ନାଥ ସଂସ୍କୃତି, ସେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଆମେମାନେ ସମସ୍ତେ, ବିଶେଷ କରି ଅର୍ଗସ୍ ଟିଭିକୁ ମୁଁ ଧନ୍ୟବାଦ ଦେବି। ଏ ଟିଭିର ଜନ୍ମ ହିଁ ହେଇଥିଲା ଅକ୍ଷୟ ତୃତୀୟା ଦିବସରେ।
ଅର୍ଗସ୍ ଏଗ୍ରି ବିକାଶ 2026 ଦେଖନ୍ତୁ ମେ 2 ଶନିବାର ରାତି 8ଟା।